ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍। ସୁନ୍ଦରଗଡ଼ କୋଇଡ଼ା କେ ବଲାଙ୍ଗ ଏନ୍ଏଚ୍ 520ରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍, 5ରୁ ଉର୍ଦ୍ଧ୍ୱ ଯାତ୍ରୀ ମୃତ, ଏକାଧିକ ଗୁରୁତର। ରାଉରକେଲାରୁ କୋଇଡ଼ା ଆସୁଥିବା ଘରୋଇ ବସ୍କୁ ପିଟିଲା ଟ୍ରକ୍, ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଭଦ୍ରକ ବାସୁଦେବପୁର ବରଣ୍ଡୁଆ ଗାଁରେ ଅଭାବନୀୟ ଘଟଣା। ବିଷାକ୍ତ ମାଛ ଖାଇ 3 ବର୍ଷ ଶିଶୁପୁତ୍ର ମୃତ, ପରିବାରର ଅନ୍ୟ 3 ସଦସ୍ୟ ଅସୁସ୍ଥ, ସମସ୍ତ ଗୁରୁତର ମେଡିକାଲରେ ଭର୍ତ୍ତି। ଲଦାଖରେ ବ୍ୟାପକ ହିଂସା ପରେ ଆଜି କାର୍ଗିଲ ବନ୍ଦ। 163 ଧାରା ଲାଗୁ, କର୍ଫ୍ୟୁ ଜାରି। ଲେହ କାର୍ଗିଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହିଂସାରେ ସମ୍ପୃକ୍ତ ଅଭିଯୋଗରେ 50 ଅଟକ, ଶୋଭାଯାତ୍ରା ରାଲିକୁ ନିଷିଦ୍ଧ। ଇତିହାସ ରଚିଲା ଡିଆରଡିଓ। ଟ୍ରେନ୍ରୁ ଅଗ୍ନି ଉତ୍କ୍ଷେପଣ। ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି ପ୍ରାଇମ୍ର ସଫଳ ଉତ୍କ୍ଷେପଣ। ପ୍ରଥମ ଥର ରେଳ ଆଧାରିତ ମୋବାଇଲ ଲଞ୍ଚରୁ ହେଲା ଉତ୍କ୍ଷେପଣ। ସେପଟେ ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଅଧିନାୟକ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଘୋଷଣା। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଏବଂ ନବରାତ୍ରି ପୂଜାର ଚତୁର୍ଥ ଦିନ କୁଷ୍ମାଣ୍ଡା ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ବିଭିନ୍ନ ଶକ୍ତିପୀଠରେ ଚାଲିଛି ପୂଜାର୍ଚ୍ଚନା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଉତ୍ସବମୁଖର ପରିବେଶ। ଗଞ୍ଜାମର ମା ବଗଲାମୁଖ ପୀଠରେ ଛୁଟୁଛି ଶ୍ରଦ୍ଧାଳୁଙ୍କର ସୁଅ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ କୋଇଡ଼ା କେବଲାଙ୍ଗ ଥାନା 520 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 5ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ରାଉରକେଲାରୁ କୋଇଡ଼ାକୁ ଆସୁଥିବା ଲିଙ୍ଗରାଜ ନାମକ ଘରୋଇ ବସ୍ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବଣେଇ ପ୍ରତିନିଧି ରାକେଶ ପ୍ରଧାନ। ତେବେ ଏକ ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ କୋଇଡ଼ା କେବଲଙ୍ଗ ଥାନା 520 ନମ୍ବର ଜାତୀୟ ରାଜପଥରେ। ଆଜି ସକାଳୁ ସକାଳୁ ମର୍ମନ୍ତୁଦ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ତେବେ ଏଥିରେ କେତେଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, କେତେଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ରାକେଶ?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ଏହା ତ ଏବେ ଯୋଉ ଓଡ଼ିଶାର ଏକ ବଡ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଯୋଉ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଯୋଉ କେବଲାଙ୍ଗ ଥାନା ରହିଛି, ତାର 520 ନମ୍ବର ଜାତୀୟ ପଥରେ ଆଜି ଯେତେବେଳେ କୋଇଡାରୁ ରାଉରକେଲା ଅଭିମୁଖେ ଯୋଉ ଲିଙ୍ଗରାଜ ବସ୍ ଯାଉଥିଲା, ସେଇ ବସ୍ ସହିତ ସାମନାସାମନି ମୁହାଁମୁହିଁ ଧକ୍କା ହେଇଥିଲା ଏକ ଟ୍ରକ୍ ସହ ଏବଂ ସେଥିରେ ଅନେକ ଯାତ୍ରୀ ଗୁରୁତର ହୋଇଥିଲେ ଏବଂ ସେଇ ବସ୍ରେ ହିଁ 5 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଯୋଉ ବାକି ରହିଥିଲେ ଯାତ୍ରୀ, ତାଙ୍କୁ ନିକଟସ୍ଥ ଲହଣୀପଡା।
ତେବେ ରାକେଶ, ସମସ୍ତ ମୃତକଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିଲାଣି କି? ସେମାନଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଗଲାଣି କି?
ହଁ, ଦେଖନ୍ତୁ, 5 ଜଣ ଆମେ ଲେଖିଥିଲୁ, 6 ଜଣଙ୍କର ମୃତ୍ୟୁ ହେଇଛି। ଜଣଙ୍କର ରାଉରକେଲା ଯୋଉ ଚିକିତ୍ସାଳୟରେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ପରିବାରକୁ ସୂଚନା ଦିଆହେଇଛି। ତାଙ୍କ ପରିବାର ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯିବ।
ରାକେଶ, ଦୁର୍ଘଟଣା କିପରି ହେଲା? ଇଏ କେତେବେଳର ଘଟଣା? କାହାର ଭୁଲ ବଶତଃ ଯୋଗୁଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି?
ହଁ, ଦେଖନ୍ତୁ, ଯାହା ଶୁଣିବାକୁ ମିଳୁଛି, ବସ୍ ଆସିଲା ସମୟରେ ଅପର ପାର୍ଶ୍ୱରୁ ଯୋଉ ସାମ୍ନା ପାର୍ଶ୍ୱରୁ ଏକ ଟ୍ରକ୍ ଆସି ବସ୍କୁ ଧକ୍କା ଦେଇଥିଲା, ଯାହା ଫଳରେ ଏଇ ଦୁର୍ଘଟଣା ହେଇଥିଲା। ସୌନ୍ଦର୍ଯ୍ୟ।
ନିହାତି। ଏବେ ପୋଲିସ ଏ ଘଟଣାକୁ ନେଇ କିପରି ତଦନ୍ତ କରୁଛି?
ହଁ, ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ବସ୍ରୁ ଯାତ୍ରୀଙ୍କୁ ଉଦ୍ଧାର କରିଥିଲା ଏବଂ ଯୋଉ ପଚରା ଉଚରା କରୁଛି। ବସ୍ରେ ଯୋଉ ଯାତ୍ରୀ ରହିଥିଲେ ଏବଂ ଯୋଉ ଗାଡି ଚାଳକ ରହିଥିଲେ, ତାକୁ ପଚରା ଉଚରା କରିବା ସହିତ ସେଇ ଘଟଣାସ୍ଥଳକୁ ଅନୁଧ୍ୟାନ କରୁଛି। ସୌନ୍ଦର୍ଯ୍ୟା।
ନିହାତି ଭାବେ ଏକ ଦୁଃଖଦ ଘଟଣା ଘଟିଛି। ସୁନ୍ଦରଗଡ଼ କୋଇଡ଼ା କେ ବଲାଙ୍ଗ ଏନ୍ଏଚ୍ରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବସ୍ ଏବଂ ଟ୍ରକ୍ ଧକ୍କା ହେବା ଯୋଗୁଁ ପ୍ରଥମେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଉରକେଲା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଏବେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୋଟ 6 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ଏଭଳି ଦୁର୍ଘଟଣା ଯୋଗୁଁ ସେପଟେ ଏକାଧିକ ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ମଧ୍ୟ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ସ୍ତ୍ରୀ ଥାଉ ଥାଉ ଶୁଦ୍ଧି ହେଲା ସ୍ୱାମୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସତ୍ୟବ୍ରତ ଦାସ ପେଶାରେ ଜଣେ ଡ୍ରାଇଭର ହୋଇଥିବା ବେଳେ ଭୁବନେଶ୍ୱରରେ ଅଟୋ ଚଳାନ୍ତି। ନିଜର ପତ୍ନୀ ମୀନାକ୍ଷୀ ଦାସଙ୍କୁ 3 ମାସ ତଳେ କଟକ ମେଡିକାଲରେ ଚିକିତ୍ସା ପାଇଁ ଆଡମିସନ କରି ସ୍ତ୍ରୀ ମରିଯାଇଛି ବୋଲି ଗାଁରେ ଆସି କହିଥିଲେ। ଆଉ ଗାଁରେ ମଧ୍ୟ ଶୁଦ୍ଧିକ୍ରିୟା କାର୍ଯ୍ୟ ସମାପନ କରିଥିଲେ। ଅପରପକ୍ଷରେ ସତ୍ୟବ୍ରତ ସ୍ତ୍ରୀ ମୀନାକ୍ଷୀଙ୍କୁ ମେଡିକାଲରେ ଭୁଲ ଆଡ୍ରେସରେ ଆଡମିସନ କରିଥିବା ନେଇ ସ୍ଥାନୀୟ ସରପଞ୍ଚ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଏହା ଏକ ହିନ୍ଦୁ ନୀତି ନିୟମର ଏକ ଘୋର ଅପମାନ। ତେଣୁ ତଦନ୍ତ ହୋଇ ଦୋଷୀ ସ୍ୱାମୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସରପଞ୍ଚ।
ଆମ ଚଅଁରପୁର ଗ୍ରାମର ନାହକ ସାହି ବୋଲି ଗୋଟେ ପଡ଼ା ଅଛି। ସେ ପଡ଼ାରେ ସତ୍ୟାନନ୍ଦ ବାବୁଙ୍କର ଆଗ ସ୍ତ୍ରୀ, ଏବେ ଶୁଣା ହେଉଛି ସେ କ'ଣ ଦ୍ୱିତୀୟ ବିବାହ କରିଛନ୍ତି। ଆଗ ସ୍ତ୍ରୀଟି ଦେହ ଖରାପ ଥିଲା, ମୋତେ ଡାକିଲେ ଯେ ଟିକେ ଦେହ ଖରାପ, ଟିକେ ଆସନ୍ତୁ ଆମ ଘରକୁ। ମୁଁ ଗଲି, ମୁଁ ତାଙ୍କ ସହିତ ପରାମର୍ଶ କରି ମୋତେ କହିଲେ ଖର୍ଚ୍ଚ ନାହିଁ, ମୋତେ କିଛି ଖର୍ଚ୍ଚ ଦିଅ। ମୁଁ କହିଲି ହଉ ଠିକ୍ ଅଛି, ନିଅ ଗାଡ଼ି ଭଡ଼ା, ଯାଅ, ତା କାର୍ଡ଼ ଅଛି, ମେଡ଼ିକାଲରେ ଆଡ଼ମିସନ୍ କରିବ। ସେ କାର୍ଡ଼ ନେଇକରି ଗଲେ, ମେଡ଼ିକାଲରେ ଆଡ଼ମିସନ୍ କଲେ। 15 ଦିନ 20 ଦିନ ପରେ ଆସି ତାଙ୍କ ଗାଁରେ କହିଲେ କି ସେ ମରିଗଲା, ମୁଁ ସେଠି ଖାନନଗର ମଶାଣିରେ ପୋଡ଼ି ଦେଇଛି, ଆଉ ଶୁଦ୍ଧି ହେଇ ପଡ଼ିବା। ସବୁ ଲୋକ ଶୁଦ୍ଧି ହେଇ ପଡ଼ିଲେ, ତାଙ୍କ ଯେଉଁ କୁଟୁମ୍ବ ଆଦି ଥିଲେ ଶୁଦ୍ଧି ହେଇଗଲେ। ଶୁଦ୍ଧି ହେଲା ବାଦ ତାପରେ ଆମର ଭତ୍ତା ବଣ୍ଟନ ଟାଇମ୍ରେ ସେ ଲୋକଙ୍କର ମୁଁ ଭତ୍ତା କରିଥିଲି, ବୟସ୍କ ଲୋକ ନା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଜଗତସିଂହପୁର ପ୍ରତିନିଧି କମଳାକାନ୍ତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗରାମ ପଞ୍ଚାୟତରେ। ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଜଣକ ଶୁଦ୍ଧି ହୋଇପଡ଼ିଛି। ପୁରା ଘଟଣାର ତଥ୍ୟ କ'ଣ ରହିଛି କମଳାକାନ୍ତ?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଇଏ ଏକ ବଡ଼ ଲଜ୍ଜାଜନକ ଘଟଣା କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ଗୋଟେ ସ୍ତ୍ରୀ ଥାଉ ଥାଉ ଗୋଟେ ସ୍ୱାମୀ ଯେତେବେଳେ ଜୀବନ୍ତ ଅବସ୍ଥାରେ ଶୁଦ୍ଧିକ୍ରିୟା କରୁଛି, ତାଠାରୁ ଲଜ୍ଜାଜନକ ଘଟଣା ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିନ୍ତୁ ଗୋଟେ ବଡ଼ ଦୁଃଖଦ ଘଟଣା, ଏଇ ଯୋଉ ସତ୍ୟବ୍ରତ ଦାସ, ଇଏ ଜଣେ ପେଶାରେ ଡ୍ରାଇଭର। ସେ କଟକ ଭୁବନେଶ୍ୱର ଅଞ୍ଚଳରେ ରହି ଗାଡ଼ି ଚଲାନ୍ତି। ସେ ଆମ ତାଙ୍କ ସ୍ଥାନୀୟ ସରପଞ୍ଚ ଯୋଉ ଆମର ଆଣିଛନ୍ତି, ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଯେ ଇଏ ଦୀର୍ଘ ଦିନ ହେଲା ଘରଠୁ ବାହାରେ ରହି ସେ ଡ୍ରାଇଭିଂ କରୁଥିଲେ ଏବଂ କିଛି ଦିନ ତଳେ ନିଜେ ଗୋଟେ
ତେବେ କମଳାକାନ୍ତ, ବଡ଼ କଥା ହେଉଛି ଏଭଳି ନିଷ୍ପତ୍ତି ସେ କାହିଁକି ନେଲେ, ଏଭଳି ଚରମ ନିଷ୍ପତ୍ତି ସେ କାହିଁକି ନେଲେ? ଗୋଟେ ପଟେ ହସ୍ପିଟାଲରେ ଆଡମିସନ କରାଇଛନ୍ତି ସ୍ତ୍ରୀର ଚିକିତ୍ସା ପାଇଁ, କିନ୍ତୁ ଅନ୍ୟପଟେ ଦେଖିବା ଗାଁରେ ଆସି କହିଛନ୍ତି ସ୍ତ୍ରୀ ଜଣଙ୍କର ମୃତ୍ୟୁ ହୋଇଯାଇଛି, ତେବେ ଗାଁରେ ମଧ୍ୟ ଶୁଦ୍ଧି ହୋଇପଡ଼ିଛନ୍ତି।
ଦେଖନ୍ତୁ, ଆ ଦେହରେ ତ ବଡ ଗୂଢ ରହସ୍ୟ ରହିଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ସିଏ ଡବଲ ମ୍ୟାରେଜ କରିଛି, ଆଉ ଗୋଟେ ସ୍ତ୍ରୀ ରଖିଛି, ଦ୍ୱିତୀୟ ସ୍ତ୍ରୀ ରଖିଛି ଏବଂ ପ୍ରଥମ ସ୍ତ୍ରୀର କିଛି ପଲିସି ହାତେଇବା ପାଇଁ ଇଏ ମଧ୍ୟ ଯୋଜନା କରିଯାଇପାରେ।
ତେବେ ସ୍ୱାମୀ ସତ୍ୟବ୍ରତ ଦାସଙ୍କ ପରିବାର ଲୋକେ ବାବଦରେ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ତାଙ୍କ ପରିବାର ଲୋକ ବର୍ତ୍ତମାନ କେହି ପାଖରେ ନାହାନ୍ତି। ତାଙ୍କ ପୁଅ ମଧ୍ୟ, ଏଇ ଯୋଉ ମୀନାକ୍ଷୀ ଦାସଙ୍କର ଗୋଟେ ପୁଅ ଅଛି, ପୁଅ ବୋହୂ ଇଏ ମଧ୍ୟ ଆଉଟ ଅଫ ଓଡ଼ିଶାରେ ରହୁଛନ୍ତି, ଯାହାଫଳରେ ସେମାନଙ୍କ ପ୍ରତିକ୍ରିୟା କିଛି ମିଳିପାରିନଥିଲେ ମଧ୍ୟ ତାଙ୍କ ସରପଞ୍ଚ ସମ୍ପୂର୍ଣ୍ଣ ତଥ୍ୟ ଆମ ସମ୍ମୁଖରେ ବଖାଣିଥିଲେ। ଯାହା କହିବା କଥା ଯେ ଇଏ ଜଣେ ଡ୍ରାଇଭର ଅଛନ୍ତି, ଅଟୋ ଡ୍ରାଇଭର, ଦ୍ୱିତୀୟ ବିବାହ କରିଛନ୍ତି, ଯାହାଫଳରେ କିଛି ବୀମା ପଇସାକୁ ହାତେଇବା ପାଇଁ ଏଇ ଯୋଜନା ମଧ୍ୟ ସେ କରିଛି।
ସେପଟେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ବାଲିକୁଦା ଥାନା ଅଞ୍ଚଳରେ ଗରାମ ପଞ୍ଚାୟତରେ ଏକ ଲଜ୍ଜାଜନକ ଘଟଣା ଘଟିଛି। ତେବେ ପଞ୍ଚାୟତବାସୀ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବା ସେମାନେ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ ଯେ ପଞ୍ଚାୟତବାସୀଙ୍କର ପ୍ରଥମ ଦାବି ହେଉଛି ଏଇଟା ସରକାରୀ ସ୍ତରରେ ତଦନ୍ତ କରାଯାଉ। ଜଣେ ଜୀବନ୍ତ ଥିବା ଲୋକକୁ ସେ ମୃତ କାହିଁକି ଘୋଷଣା କଲା ଆଉ ଗାଁରେ ଆସି ସୁଧି କିପରି ହେଲା? ଯାହାଫଳରେ ଏହି ବିଷୟ ନେଇ ସ୍ଥାନୀୟ ଲୋକମାନେ ଏକ ପ୍ରକାର ମାନେ ଗୁହାରି କରିଛନ୍ତି ସରକାରଙ୍କୁ, ଆକୁ ତଦନ୍ତ ଠିକ ରୂପେ ନିଆଯାଉ ଆଉ ତଦନ୍ତ କରି ଏଇ ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ସୌନ୍ଦର୍ଯ୍ୟା,
ତ ଦେଖିବା, ତେବେ ସ୍ତ୍ରୀ ମୀନାକ୍ଷୀଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ ବା ଗ୍ରାମବାସୀଙ୍କ କଥା କୁହନ୍ତୁ, ଏ ଘଟଣାକୁ ନେଇକି ଥାନାରେ ଅଭିଯୋଗ କଲେଣି କି? ଯଦି ଥାନାରେ ଅଭିଯୋଗ ହୋଇଛି, ପୋଲିସ ଏ ଘଟଣାକୁ ନେଇ କିଭଳି ତଦନ୍ତ କରୁଛି? କିଛି ପଚରାଉଚରା କଲାଣି କି ଏ ଘଟଣା ବାବଦରେ?
ଦେଖନ୍ତୁ, ତାଙ୍କ ସରପଞ୍ଚଙ୍କ କହିବା ମୁତାବକ ଯେ ଏ ଘଟଣାଟି 3 ମାସ ତଳର ଘଟଣା, ଯାହାଫଳରେ ସେ ସରପଞ୍ଚଙ୍କୁ ମଧ୍ୟ କିଛି ପଇସା ମାଗିଥିଲେ, ସରପଞ୍ଚ ମଧ୍ୟ ପଇସା ଦେଇଥିଲେ, ଯାହାଫଳରେ ସେ ମୀନାକ୍ଷୀକି ମେଡିକାଲ ନେଇଥିଲେ। କିନ୍ତୁ ମେଡିକାଲ ନେଇକିରି ସିଆଡ଼େ ଛାଡ଼ିଦେଇ କିଛି ଦିନ ପରେ ଆସି ଗାଁକୁ ଆସି ଫେରିଥିଲେ। କହିଥିଲେ ଯେ ଆମେ ସେ ମରିଗଲା, ମୀନାକ୍ଷୀ ମରିଗଲା, ଆଉ ମୁଁ ସିଆଡ଼େ ଶବ ସଂସ୍କାର କରିଦେଇଛି। କିନ୍ତୁ ବଡ ଦୁଃଖଦ ଘଟଣା, ଏ ପର୍ଯ୍ୟନ୍ତ ଗ୍ରାମବାସୀ କି ସରପଞ୍ଚ, ସ୍ଥାନୀୟ ସରପଞ୍ଚ ତରଫରୁ କୌଣସି ସରକାରୀ ସ୍ତରରେ ଥାନାରେ ଅଭିଯୋଗ କରିନାହାନ୍ତି। ଏଇଟା ବଡ ଦୁଃଖଦ ଘଟଣା ସନ୍ଦୋଜା।
ନିହାତି ଭାବରେ ଏକ ହିନ୍ଦୁ ନୀତି ନିୟମର ଏକ ଘୋର ଅପମାନ। ତେଣୁ ତଦନ୍ତ କରାଯାଉ, ଦୋଷୀ ସ୍ୱାମୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମ ପଞ୍ଚାୟତବାସୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭଦ୍ରକ ବାସୁଦେବପୁର ବରଣ୍ଡୁଆ ଗାଁରେ ଅଭାବନୀୟ ଘଟଣା। ବିଷାକ୍ତ ମାଛ ଖାଇ 3 ବର୍ଷର ଶିଶୁପୁତ୍ର ମୃତ, ଅନ୍ୟ 3 ଅସୁସ୍ଥ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ଗୁରୁତର ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଗାଁର ସୁରେନ୍ଦ୍ର ବନ୍ଧଙ୍କ 3 ବର୍ଷର ଯାଆଁଳା ପୁଅଙ୍କ ମଧ୍ୟରୁ ସୁଜିତ ବନ୍ଧର ମୃତ୍ୟୁ ହୋଇଥିବା ବେଳେ ଅଜିତ ଗୁରୁତର ଅବସ୍ଥାରେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି କନକଲତା ଓ ଝିଅ ଲକ୍ଷ୍ମୀ ବନ୍ଧ ଗୁରୁତର ଅବସ୍ଥାରେ ବାସୁଦେବପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଭଦ୍ରକ ବାସୁଦେବପୁର ବରଣ୍ଡୁଆ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ମାଛ ଖାଇକି 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଯାହା ଅଭିଯୋଗ ଆସିଛି। ତେବେ ସର୍ବେଶ୍ୱର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତେବେ ଘଟଣାର ପୁରା ତଥ୍ୟ କ'ଣ ରହିଛି, କେତେବେଳର ଏ ଘଟଣା, କେଉଁ ପରିସ୍ଥିତିରେ ବିଷାକ୍ତ ମାଛ ଖାଇକି 3 ବର୍ଷ ଶିଶୁପୁତ୍ର ମୃତ୍ୟୁ ବରଣ କରିଥିବା ଯାହା ଅଭିଯୋଗ ଆସିଛି?
ଦେଖନ୍ତୁ ଅନୁଜା, ବର୍ତ୍ତମାନ ବାସୁଦେବପୁରରେ ଗୋଟେ ଚହଳ ସୃଷ୍ଟି କରିଛି, କାରଣ ବିଷାକ୍ତ ମାଛ ଖାଇକି ମାନେ ପରିବାରର 3 ଜଣ ବର୍ତ୍ତମାନ ଗୁରୁତର ହେଇଥିଲେ ଏବଂ ଜଣେ ଅତି ଗୁରୁତର। ତାଙ୍କର ଯାଆଁଳା ପୁଅ ଯୋଉ ଥିଲେ, ତାଙ୍କ ଯାଆଁଳା ପୁଅରୁ ମୃତ୍ୟୁ, 3 ବର୍ଷର ଯାଆଁଳା ପୁଅକୁ ସିଏ ମଧ୍ୟ ମାଛ ଖାଇଥିଲେ ଏବଂ ଯାଆଁଳା ପୁଅ ଖାଇଥିବାରୁ ଜଣଙ୍କର ମୃତ୍ୟୁ ହେଇଥିଲା, ସ୍ପଟ ପରେ ମୃତ୍ୟୁ ହେଇଥିଲା। କିନ୍ତୁ ବାସୁଦେବପୁର ମେଡିକାଲକୁ ଆଣିଥିଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଆଉ ଗୋଟେ ଯୋଉ ଯାଆଁଳା ପୁଅ ଥିଲେ, ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବାସୁଦେବପୁର ମେଡିକାଲରେ ତାଙ୍କୁ ପ୍ରାଥମିକ ଚିକିତ୍ସା କଲା ପରେ ଭଦ୍ରକକୁ ସ୍ଥାନାନ୍ତରିତ କରାଯାଇଛି। ଯୋଉ ମା ଝିଅ ବର୍ତ୍ତମାନ ଯୋଉ ବାସୁଦେବପୁର ମେଡିକାଲ ଥିଲେ, ବର୍ତ୍ତମାନ ସୁସ୍ଥ ହେଇକି ଘରକୁ ଯାଇଛନ୍ତି ଆଉ ଶବ ବ୍ୟବଚ୍ଛେଦ ପାଇଁ ବାସୁଦେବପୁର ଭଦ୍ରକକୁ ସ୍ଥାନାନ୍ତରିତ କରାଯାଇଛି।
ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ମାଛ ତରକାରୀ ଖାଇଥିଲେ, ଯାହାର ମୃତ୍ୟୁ ଘଟିଛି, ସେମାନେ ପରିବାରର 3 ଜଣ ଅସୁସ୍ଥ ହୋଇଥିଲେ, ସେଇ ଖାଦ୍ୟର ମାନ ଯାଞ୍ଚ କରାଗଲାଣି କି? ତେବେ ପରିବାର ଲୋକେ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ତ କୌଣସି ପ୍ରକାର କିଛି ତଥ୍ୟ ମିଳିନାହିଁ। ତଥାପି ବାସୁଦେବପୁରରେ ଗୋଟେ ହଇଚଇ ସୃଷ୍ଟି ହେଇଛି, କିନ୍ତୁ ଏଭଳି ପରିସ୍ଥିତି କେବେ ହୋଇନଥିଲା, କାରଣ ବିଷାକ୍ତ ସମୁଦ୍ର ମାଛ ଖାଇକି ଫୁଡ ପଏଜନ ହେଇଥିଲା ବୋଲି ଯାହା ଦେଖାଯାଇଛି। କିନ୍ତୁ ତାପରେ ବାସୁଦେବପୁର ମେଡିକାଲରେ ପରେ କଣ କରାଯିବ, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, କଣ ତଦନ୍ତ ଆସିଲେ ଜଣାପଡିବ।
ନିହାତି ଭାବରେ ବାସୁଦେବପୁର ବରଣ୍ଡୁଆ ଗାଁରେ 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଯାହା ଅଭିଯୋଗ ଆସିଛି। ବିଷାକ୍ତ ମାଛ ଖାଇଥିଲେ ପରିବାର ଲୋକେ। ତେବେ ପରିବାରର 3 ଜଣ ସଦସ୍ୟ ମଧ୍ୟ ଅସୁସ୍ଥ ହୋଇଥିଲେ। ତାଙ୍କ ଭିତରୁ 2 ଜଣ ସଦସ୍ୟ ସୁସ୍ଥ ହୋଇକି ଘରକୁ ଫେରିଥିବା ଯାହା ଆମକୁ ସୂଚନା ମିଳୁଛି, ଯାହା ପ୍ରତିକ୍ରିୟା ରଖୁଥିଲେ ଆମର ବାସୁଦେବପୁର ପ୍ରତିନିଧି ସର୍ବେଶ୍ୱର। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ ଏଭଳି ବିଷାକ୍ତ ମାଛ କେଉଁଠୁ ଆସିଲା, କିଭଳି ତଦନ୍ତ କରାଗଲେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସ୍କୁଲ ଭିତରେ ଜମିଲା ବର୍ଷା ପାଣି, ପଦାରେ ପଡ଼ିଲା ଶିକ୍ଷା ବିଭାଗର ନଗ୍ନ ଚିତ୍ର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବାଙ୍କିଭାଲ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 2 ଦିନ ହେଲା ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ବେହାଲ ହୋଇପଡ଼ିଛି ସ୍କୁଲ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସ୍କୁଲରେ ଅଛନ୍ତି ମାତ୍ର 2 ଶିକ୍ଷୟିତ୍ରୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଦୀର୍ଘ ବର୍ଷ ଧରି ବାରମ୍ବାର ନୂତନ ସ୍କୁଲ କୋଠା ନିର୍ମାଣ କରିବା ପାଇଁ ପ୍ରଶାସନ ଓ ରାଜନେତାଙ୍କୁ ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଏ ବାବଦରେ କ'ଣ କହିବା, ଆମେ ତ ପ୍ରଶାସନକୁ ବହୁତ ବାର ଜଣାଇ ସାରିଛୁ। ଏ ସ୍କୁଲର ଅବସ୍ଥା ବହୁତ ଖରାପ ଅଛି, ଏଥିରେ ପାଣି ପଶି ଯାଉଛି। ସ୍କୁଲର ନିର୍ମାଣାଧୀନ ବହୁତ ପୁରୁଣାଟା ଆରୁ ଦୁର୍ବଳ ହେଇକରି ପଡ଼ିଛି। ପ୍ରଶାସନ ଆମର କଥାକୁ ଶୁଣୁନାହାନ୍ତି।
ଏଇଟା ଆଜିର ସମସ୍ୟା ନୁହେଁ, ସେ ଏଇଟା ବାରମ୍ବାର ବାରମ୍ବାର ତାମାନେ ଆମର ଗାଁରେ ଅନଶନ ବି କରାଯାଇଥିଲା, ଆନ୍ଦୋଳନ ବି କରାଯାଇଥିଲା, ରାସ୍ତାରୋକ ବି କରାଯାଇଥିଲା। ଏଥିଲାଗି ପ୍ରଶାସନ କେତେବେଳେ କୌଣସି ଜିନିଷ ଶୁଣବାର୍ ଲାଗି ନାଇଁ ଚାହେଁବାର, ଆର୍ ପ୍ରଶାସନ ଏଥିଲାଗି ତାମାନେ ପୂର୍ଣ୍ଣ ଦାୟୀ। ସେଥିର୍ ଏମାନେ ଆମର ଯେନ୍ ପୂର୍ତ୍ତ ବିଭାଗ ବାଲେ ଅଛନ୍, ପୂର୍ତ୍ତ ବିଭାଗର ଗୋଟେ ପୁଲିଆ ଅଛି, ସେ ପୁଲିଆଟା ବି ତାମାନେ ସେମାନେ ସଫା କରି ନେଇ ପାରବା, ଯେନ୍ଟାକି ଡ୍ରେନେଜ୍ ସିଷ୍ଟମ୍ କରାଯାଇଥିଲା ଆଗର ଥର ତାମାନେ ଅନଶନ କରାଯାଇଥିଲା। ଆର୍ ବର୍ତ୍ତମାନ ପର୍ଯ୍ୟନ୍ତ ତାମାନେ ସେ ଜିନିଷ କୌଣସିଟା ଯଦି ପୁନରୁଦ୍ଧାର ବି ଯଦି କରିଦେବେ ପୁଲିଆ ବୋଲେ ବର୍ତ୍ତମାନ ତାମାନେ ପାଏନ୍ ତାମାନେ ସ୍କୁଲର ଛାଡ଼ିଯିବା। କିନ୍ତୁ ବାରମ୍ବାର ଗାଁ ବେଲେ ଲେଖିକି ଦେଲେ ବି, ଅଭିଯୋଗ କଲେ ବି ସେଟା କୌଣସି ହାଲତରେ ତାମାନେ ସେଟାକେ ପୁନରୁଦ୍ଧାର ନାଇଁ କରବାର କି ସେମାନେ ଶୁଣବାର ବି ନାଇଁ।
ବର୍ତ୍ତମାନ ବୁଲେଟିନ୍ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। Mission Shakti community support staff incentive based ଦରମା ପରିବର୍ତ୍ତେ ସ୍ଥାୟୀ ଦରମା ଦାବି କରି ଆସୁଛନ୍ତି। ସଂଘର ବାରମ୍ବାର ଦାବି ସତ୍ତ୍ୱେ ସରକାର ଶୁଣୁନାହାନ୍ତି। ଏହାକୁ ନେଇ ସୋମବାର କୋକସରା ବ୍ଲକ ଜିପିଏଲ୍ଏଫ୍ କର୍ମୀ ସଂଘ ତରଫରୁ 21ଟି ଜିପିଏଲ୍ଏଫ୍ର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବ୍ଲକ କାର୍ଯ୍ୟାଳୟ ଆଗରେ ଜୋରଦାର ଗର୍ଜିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଛନ୍ତି। ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ଏନେଇ ଅଧିକ ଆଲୋଚନା କରିଛନ୍ତି କୋକସରା ପ୍ରତିନିଧି ବସନ୍ତ ସରାବୁ।
ଦେଖନ୍ତୁ, ବର୍ତ୍ତମାନ ଅଛି କୋକସରା ବ୍ଲକର କାର୍ଯ୍ୟାଳୟଠାରେ। ଆଜି ଦେଖନ୍ତୁ, ଆଜି ଚତୁର୍ଥ ଦିନରେ ତ ମିଶନ ଶକ୍ତିର ମହିଳାମାନେ ତାଙ୍କର 6 ଦଫା ଦାବି ନେଇ ସେମାନେ ଆଜି ବସିଛନ୍ତି। ଆଜି ଚତୁର୍ଥ ଦିନ, ଆସନ୍ତୁ ବୁଝିନେବା ତାଙ୍କର କ'ଣ ସବୁ ଦାବି ଅଛି। ଆଜ୍ଞା, କ'ଣ କହିବେ?
ଅଛି ଯେ ଆମର ଫିକ୍ସ ସାଲାରୀ ଦରକାର ଆମକୁ। ହେଲା ଆଗରୁ ଫିକ୍ସ ସାଲାରୀ ମିଳୁଥିଲା, କିନ୍ତୁ ବର୍ତ୍ତମାନ ମାର୍ଚ୍ଚ ମାସରେ ଗୋଟେ ଲେଟର ହେଇଥିଲା। ସେ ଲେଟର ମାଧ୍ୟମରେ ଇନସେଣ୍ଟିଭ ଆକାରରେ ନେବା ଲାଗି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଲେଟର ଦେଇଛନ୍। କିନ୍ତୁ ଆମର ଟୋଟାଲି ଇଚ୍ଛା ନେଇ। ଆମର ସମସ୍ତ ସିଏସ୍ଏସ୍, 6 ଗୋଟି ସିଏସ୍ଏସ୍ ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ, ଓଏଲ୍ଏମ୍ ଡିପାର୍ଟମେଣ୍ଟରେ କାମ କରସୁଁ, ଏମ୍ବିକେ, ସିଆର୍ପିସିଏମ୍, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର। କିନ୍ତୁ ଆମେ ଯେତେ ତୃଣମୂଳ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ହେତ୍କି କାମ କରସୁଁ। ପ୍ରତ୍ୟେକ କାମ ଆମର ଖାତାପତ୍ର, ଏସ୍ଏଚ୍ଜିର ଖାତାପତ୍ର ଲେଖାରୁ ଆଜ୍ଞା ଆମେ ଏସ୍ଏଚ୍ଜିର ତାଙ୍କର ଆର୍ଥିକ ସ୍ଥିତି, ଯେନ୍ଟାକି ଲୋନ୍ ବାବଦରୁ, ତା ସହିତ ତାଙ୍କର ଜୀବନ ଜୀବିକା ପ୍ରୋତ୍ସାହନରେ ଆମେ ସହାୟକ କାମ କରସୁଁ। ତା ସହିତ ବିଭିନ୍ନ ମିଟିଂ, କଲେକ୍ଟର ପ୍ରୋଗ୍ରାମ ହଉ, ତା ସହିତ ବ୍ଲକର ଯେକୌଣସି ପ୍ରୋଗ୍ରାମ ହଉ, ସ୍କୁଲର ପ୍ରୋଗ୍ରାମ ହଉ, ପ୍ରତ୍ୟେକ ପ୍ରୋଗ୍ରାମ ଏସ୍ଏଚ୍ଜି ମା ମାନକେ ନେଇକରି ଯାଇସୁଁ ଆଜ୍ଞା।
ଆମ ସରକାରଙ୍କର ସବୁ କାମ କରୁଥିଲୁ, କରୁଥିବୁ ମଧ୍ୟ, କିନ୍ତୁ ସରକାର ଆମକୁ ଯେଉଁ ଇନସେଣ୍ଟିଭ୍ ଦେଉଛନ୍ତି, ସେଇଟା ଆମ ପେଟ ପାଟଣା ପାଇଁ। ଆମକୁ ଯେଉଁ ସ୍କୁଟି ଦେଇଛନ୍ତି, ସେ ସ୍କୁଟି ଲୋନ୍ କେମିତି ସୁଝିବୁ? ଆମ ପିଲା ଛୁଆକୁ ଆମେ କେମିତି ଚଲେଇବୁ? ଗୋତି ଶ୍ରମିକ ଯେମିତି କାମ କଲେ ପଇସା ପାଇବ, ଆମକୁ ଯଦି ସେମିତି ପଇସା ଦେବେ ବେଲେ ଆମେ ଏତେ ହାଇ ଇଏରେ କେମିତି କରି ଚଲିବୁ ଆଜ୍ଞା?
ନମସ୍କାର। ସର୍ବପ୍ରଥମେ କିନ୍ତୁ ଆମେ 4 ଦିନ ହେଲା ଇନ ବସିଛୁ, କେତେ ଖରା ହେଇଗଲାଣି ଦେଖନ୍ତୁ। ଏବେ ତ ବର୍ତ୍ତମାନ ଖରା ହେଉଛି, 2-3 ଦିନ ପରେ ବର୍ଷାରେ ବି ଆସିକିନା ବସିଛୁ, କିନ୍ତୁ ଏ ଯାଏ କୌଣସି ଅଧିକାରୀ ବି ଆସିକିନା ଆମକୁ କିଛି ବି ସପୋର୍ଟ କରବାର ଏନ୍ତା କିଛି କଥା ତ ନେଇ କହିବଲା। କିନ୍ତୁ ଆମେ ବହୁତ ଦୁଃଖର ବିଷୟରେ ଜଣାଉଛୁ, ଆମେ ଆର୍ କେତେ ଦିନ ଆସିକିନା ଏଇ ରାସ୍ତାରେ ବସମୁ?
ନା, ଆଉ ଗୋଟେ କଥା, ଯଦି ସରକାର ଯଦି ନ ଶୁଣନ୍ତି କିମ୍ବା କୌଣସି ସମାଧାନ ନୁହେଁ, ତାହେଲେ ଆପଣ ଏମିତି କେତେ ଦିନ ବସିଥିବେ ଆଜ୍ଞା?
ଯୋଉ ଦିନ ପର୍ଯ୍ୟନ୍ତ ଆମର ଫିକ୍ସ ସାଲାରୀ ନ ମିଳିବ ଆଉ ସରକାର ଯଦି ଆମର କିଛି ଘୋଷଣା ନ କଲେ, ସେଦିନ ପର୍ଯ୍ୟନ୍ତ ଆମେ ବସିମୁ, ବାଧ୍ୟ ବସିମୁ ଆମେ।
ଆପଣ ଶୁଣୁଥିଲେ, ଯେପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ପୂରଣ ଯଦି ନ ହୁଏ, ତାହେଲେ ସେମାନେ ଏମିତି ବସିବେ ଏବଂ ସେମାନେ ସରକାରକୁ ଚ୍ୟାଲେଞ୍ଜ କରିଛନ୍ତି କି ଆମର କଥା ଶୁଣନ୍ତୁ, ନହେଲେ ଆମେ ଏମିତି ବସିବୁ। ଦେଖାଯାଉ ପରିସ୍ଥିତି, ପରବର୍ତ୍ତୀ ଷ୍ଟେପ୍ରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ କୁମାର ସାରାବୁ, ଏମବିସି ଟିଭି।
ଆଜି ନବରାତ୍ରି ପୂଜାର ଚତୁର୍ଥ ଦିନ। କୁଷ୍ମାଣ୍ଡା ବେଶରେ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ଦୁର୍ଗା। ଅନ୍ୟପଟେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳସ୍ଥିତ ମା ବଗଳାମୁଖୀ ପୀଠରେ ମଧ୍ୟ ନବରାତ୍ର ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସୁଅ ଛୁଟୁଛି। ତେବେ କିପରି ଚାଲିଛି ପୂଜା ଅର୍ଚ୍ଚନା, ଏନେଇ ଅଧିକ ଆଲୋଚନା କରିଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଭଳି କିଛି ମନ୍ତ୍ର ଧ୍ୱନିରେ ଏବେ ପ୍ରକମ୍ପିତ ହୋଇ ଉଠୁଛି ପୀଠ ପରିସର। ଖାଲି ପୀଠ ନୁହେଁ, ମଣ୍ଡପରେ ମଧ୍ୟ ମାଙ୍କର ବେଶ ଧୁମଧାମରେ ଚାଲିଛି ପୂଜା ଅର୍ଚ୍ଚନା, ଯେହେତୁ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ମହିଷାସୁର ମର୍ଦ୍ଦିନୀ। ଆମେ ବର୍ତ୍ତମାନ ଅଛୁ ଚିକିଟି ଅଞ୍ଚଳର ବଗଳାମୁଖୀ ମନ୍ଦିରରେ। ମୁଁ ଆପଣଙ୍କୁ ଏଠାକାର ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିଲେ ଯେ ମାଙ୍କର ମାର୍ଜନା ଚାଲିଥିଲା, ଯେହେତୁ କ୍ଷୀରାଭିଷେକ ହଉଥିଲା। ପରବର୍ତ୍ତୀ ସମୟରେ ମାଙ୍କର ଯୋଉ ରୀତିନୀତି ରହିଛି, ରୀତିନୀତି ମୁତାବକ ପୂଜା ଅର୍ଚ୍ଚନା ଚାଲିବ। ଯେହେତୁ ମାଙ୍କର ପୂଜା ଅର୍ଚ୍ଚନା ସମୟରେ ଭକ୍ତମାନଙ୍କର ବେଶ ଗହଳି ଚହଳି ଏଠି ଜମେ, କାରଣ କୁହାଯାଉଛି ରାଜ୍ୟର ଏକମାତ୍ର ଇଏ ହଉଛି ବ୍ରହ୍ମପୀଠ ରହୁଛି। ଏ ବ୍ରହ୍ମପୀଠରେ ମାଙ୍କୁ ଦର୍ଶନ କରିବା ଲାଗି, ପୂଜା କରିବା ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ଆସୁଛନ୍ତି।
ଇଏ ହେଉଛନ୍ତି ମା ବଗଳାମୁଖୀଙ୍କ ପୀଠ, ଓଡ଼ିଶାର ଏକମାତ୍ର ଶକ୍ତିପୀଠ। ଦଶ ମହାବିଦ୍ୟା ମଧ୍ୟରେ ଇଏ ହେଉଛନ୍ତି ବ୍ରହ୍ମବିଦ୍ୟା ବା ବ୍ରହ୍ମାସ୍ତ୍ର ବିଦ୍ୟା ବୋଲି କୁହାଯାଏ। ଇଏ ହେଉଛନ୍ତି ମଙ୍ଗଳ ଗ୍ରହର ଇଷ୍ଟଦେବୀ। ଏହି ପୀଠରେ ପ୍ରତ୍ୟେକ ବର୍ଷ ତିନୋଟି ନବରାତ୍ର ହୁଏ। ଏକ ଶରତକାଳୀନ ନବରାତ୍ର, ଦ୍ୱିତୀୟ ବାସନ୍ତିକ ନବରାତ୍ର ଏବଂ ଗୁପ୍ତ ନବରାତ୍ର ହୁଏ। ଇଏ ହେଉଛନ୍ତି ଶରତକାଳୀନ ନବରାତ୍ର। ଇଏ ଅମାବାସ୍ୟା ଦିନ ମାଙ୍କ ପୀଠରେ ଅଧିବାସ ସହିତ ମଣ୍ଡଳାଧିବାସ କରାଯାଏ, ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଏ। ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମହାପୂଜା କରାଯାଏ। ପ୍ରଥମରେ ଦ୍ୱାରପାଳ ପୂଜା କରାଯାଏ, ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପୂଜା ପରେ ମାଙ୍କର ମହାଭିଷେକ କ୍ଷୀର, ଦହି, ମହୁ, ଘିଅ, ନବାତ, ଗଙ୍ଗାଜଳ, ଆଖୁରସ, ପଇଡ଼, ହଳଦୀ, ଚନ୍ଦନ, ସିନ୍ଦୁର, କୁଙ୍କୁମ ଇତ୍ୟାଦିରେ ଅହଳା, ବାଡ଼ା, ହରିଡ଼ା, ପଇଡ଼ରେ ମହାସ୍ନାନ କରାଯାଏ।
ସ୍ନାନ ପରେ ମାଙ୍କୁ ମହାଭିଷେକ ବା ମହା ଶୃଙ୍ଗାର ଭେଷ କରାଯାଇ ମାଙ୍କୁ ଚତୁଷ୍ଷଷ୍ଠି ଉପଚାରରେ ମହାପୂଜା କରାଯାଇ ମାଙ୍କୁ ହଳଦୀ ପୁତ୍ରଶ୍ଚ, ସମସ୍ତ ପୃଥିବୀର ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଗ୍ରହଙ୍କ ଠାରୁ ଉତ୍ପନ୍ନ ହୁଏ ଯେ ଆପଣଙ୍କର ମଙ୍ଗଳ ଦୋଷରୁ ପୁଅ ଝିଅମାନଙ୍କର ବିବାହ ପ୍ରତିବନ୍ଧକ, ବିବାହ ପରେ ଦାମ୍ପତ୍ୟ ଜୀବନ ଅଶାନ୍ତି ବା ସନ୍ତାନ ନ ହେବା ଏବଂ ମଙ୍ଗଳ ଦୋଷରୁ ଭାତୃବିବାଦ, ପୈତୃକ ସମ୍ପତ୍ତି ଏବଂ ଜଳ ସ୍ଥଳ ଆକାଶ ବାହିନୀର ସେନାଧ୍ୟକ୍ଷ, ଆପଣଙ୍କର ପୂର୍ତ୍ତ ବିଭାଗ ଯେତେ ଠିକାଦାର ମାନଙ୍କର ବିଭାଗ ଏବଂ ଆପଣଙ୍କର ରକ୍ଷା କରିବା ପାଇଁ ସେ ସବୁ ମଙ୍ଗଳଙ୍କର ପ୍ରଭାବ।
ବାସ୍ତବରେ ଶେଷ ଆପଣ ଶୁଣିପାରୁଥିଲେ, ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସୁଛନ୍ତି ମାଙ୍କୁ ପୂଜା ଅର୍ଚ୍ଚନା କରିବା ଲାଗି। ଆଉ ଖାସ କରି ନବରାତ୍ର ସମୟରେ ନୁହେଁ, ଇଏ ବର୍ଷ ତମାମ ଏଠି ପିଲାମାନେ, କୁନି କୁନି ପିଲାମାନେ ପଣ୍ଡିତ ସାଜିକି ଏଠି ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ। ଇଏ ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଗଞ୍ଜାମ
ଫୁଲ ହାର ଯୋଜନା ହଉଛି ଆଉ ବଗଳାମୁଖୀଙ୍କ ପୀଠରେ ବହୁତ ସାରା ଲୋକ ଆସୁଛନ୍ତି। ଏଠାରେ ଦୃଶ୍ୟ ବହୁତ ସୁନ୍ଦର ଅଛି। ଏଠାରେ ବେଦ ପାଠଶାଳା ଆମେ ଅଧ୍ୟୟନ କରୁଛୁ।
ବାସ୍ତବରେ ବେଦ ପାଠ
ଆମେ ପ୍ରତିବର୍ଷ ନବଦିନ ପୂଜା ବେଳକୁ ଅପେକ୍ଷା କରୁଥାଉ, ମା ସୁଯୋଗ ଦେବେ ସେବା କରିବା ପାଇଁ। ଏ ବର୍ଷ ମିଳିଛି, 2-3 ବର୍ଷ ପରେ ଆମକୁ ସୁଯୋଗ ମିଳିଛି ଏ ବର୍ଷ କରିବା ପାଇଁ। ମାଙ୍କର ବହୁତ ଆଶୀର୍ବାଦ ଅଛି ଆମ
କଣ କହି ଅଘଟଣ ନ ଘଟୁ, ମା ଯେମିତି ସମସ୍ତଙ୍କୁ ଗୋଟେ ସୁରକ୍ଷା ପ୍ରଦାନ କରନ୍ତୁ, ସେ ବିଶ୍ୱାସ ନେଇକି ଭକ୍ତମାନେ ଆସୁଛନ୍ତି, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ନବରାତ୍ର ସମୟ, ଏ ସମୟରେ ମାଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏ ବିଶ୍ୱାସ ନେଇକିରି ଆମେ କହିପାରିବା ପୀଠ ପରିସର ଗୋଟେ ପ୍ରକାର ଚଳଚଞ୍ଚଳ ହୋଇ ଉଠିବା ସହିତ ମନ୍ତ୍ରତନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳୁଛି। ଚିକିଟି ଅଞ୍ଚଳରୁ ରାଧାଶ୍ୟାମାଚାର୍ଯ୍ୟ, ଏମବିଏସ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ପାରାଦୀପର ବିଭିନ୍ନ ସଂଗଠନ ତରଫରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜା ସରିବା ପରେ ବିଭିନ୍ନ ମଣ୍ଡପ, ବଜାର ଅଞ୍ଚଳ ବେଳାଭୂମି ଅଞ୍ଚଳ ହୋଇପଡ଼ିଛି ଆବର୍ଜନାମୟ ହୋଇପଡ଼ିଥିବା ବେଳେ ପାରାଦୀପର ବିଭିନ୍ନ ସଂଗଠନ ତରଫରୁ ନିଜ ସହର ସହିତ ଅଞ୍ଚଳକୁ ସଫେଇ କରିବାକୁ ସାମୂହିକ ଭାବରେ ସଫେଇ କରାଯାଇଛି। ପାରାଦୀପ ଲାଇଟ୍ ହାଉସ୍ ବେଳାଭୂମିରେ ପାରାଦୀପ ଷ୍ଟେଟ୍ ବ୍ୟାଙ୍କ ଶାଖା ଆହ୍ୱାନ ଫାଉଣ୍ଡେସନ ଦ୍ୱାରା ସଫେଇ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବିଭିନ୍ନ ବିଶ୍ୱକର୍ମା ପୂଜା ମଣ୍ଡପ ସ୍ଥଳ ବଜାରକୁ ପାରାଦୀପ ପୌରପାଳିକା, ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ସହିତ ଏକାଧିକ ସଂଗଠନ ସାମିଲ ହୋଇ ସାମୂହିକ ସଫେଇ କରିଛନ୍ତି। ଆସନ୍ତା ଗାନ୍ଧୀ ଜୟନ୍ତୀ ଅବସରରେ ପାରାଦୀପ ଅଞ୍ଚଳର ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଅଗ୍ରଣୀ ସଂଗଠନଙ୍କୁ ପୁରସ୍କୃତ କରାଯିବା ନେଇ ପୌରାଧ୍ୟକ୍ଷ କହିଛନ୍ତି। ଲଦାଖରେ ବ୍ୟାପକ ହିଂସା ପରେ କର୍ଫ୍ୟୁ ଜାରି ହୋଇଛି। ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଲେହରେ ଛାତ୍ରମାନେ ବଡ଼ ଧରଣର ପ୍ରତିବାଦ କରିଛନ୍ତି। ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରି ପ୍ରଦର୍ଶନ କରାଯାଉଛି। ଲେହ, କାର୍ଗିଲ ଭଳି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଅତିରିକ୍ତ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ହିଂସାରେ ସମ୍ପୃକ୍ତ ଅଭିଯୋଗରେ 50 ଜଣଙ୍କୁ ଅଟକ ରଖାଯାଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ଅନୁଯାୟୀ 5 ଜଣରୁ ଅଧିକ ଲୋକଙ୍କ ଏକତ୍ରିତ ହେବା ଉପରେ ନିଷେଧାଦେଶ ଲାଗୁ ହୋଇଛି। ଶୋଭାଯାତ୍ରା ରାଲିକୁ ମଧ୍ୟ ନିଷିଦ୍ଧ କରାଯାଇଛି। ଗତକାଲି ଲଦାଖକୁ ରାଜ୍ୟ ମାନ୍ୟତା ଓ ସମ୍ବିଧାନର ଷଷ୍ଠ ତାଲିକାରେ ଅନ୍ତର୍ଭୁକ୍ତ ଦାବିରେ ଚାଲିଥିବା ଆନ୍ଦୋଳନ ହିଂସାତ୍ମକ ରୂପ ନେଇଥିଲା। ବନ୍ଦ ବେଳେ ଆନ୍ଦୋଳନକାରୀମାନେ ବିଜେପି କାର୍ଯ୍ୟାଳୟ ପୋଡ଼ି ଦେଇଥିଲେ। ବିଭିନ୍ନ ସ୍ଥାନରେ ଛାତ୍ର ପୋଲିସ ବାହିନୀ ମଧ୍ୟରେ ଭୀଷଣ ସଂଘର୍ଷ ହୋଇଛି। 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 72 ଜଣ ଆହତ ହୋଇଛନ୍ତି। ଉତ୍ତେଜନା ଜାରି ରହିଥିବା ବେଳେ ଆଜି କାର୍ଗିଲ ବନ୍ଦ ଡାକରା ଦିଆଯାଇଛି। ଭାରତୀୟ ସେନାକୁ ଆଉ ଏକ ସଫଳତା। ଚଳନ୍ତା ଟ୍ରେନ୍ରୁ ଶତ୍ରୁ ଉପରେ କରିହେବ ଆକ୍ରମଣ। ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ଭାରତ। ଏ ପରୀକ୍ଷଣ ରେଳ ଆଧାରିତ ମୋବାଇଲ ଲଞ୍ଚର ସିଷ୍ଟମରୁ କରାଯାଇଛି। ଅଗ୍ନି ପ୍ରାଇମ୍ ହେଉଛି ଏକ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର, ଯାହାର ରେଞ୍ଜ 2000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଡିଆରଡିଓ ଏହାକୁ ଓଡ଼ିଶାର ଚାନ୍ଦିପୁରରୁ ଏକ ରେଳ ମୋବାଇଲ ଲଞ୍ଚରୁ ଲଞ୍ଚ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳତା ପାଇଁ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ଭାରତ ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରକୁ ରେଳ ଆଧାରିତ ମୋବାଇଲ ଲଞ୍ଚର ସିଷ୍ଟମରୁ ସଫଳତାର ସହ ପରୀକ୍ଷଣ କରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।